ଆଜି ସରଗରମ ହୋଇପାରେ ବିଧାନସଭା। ରାଜ୍ୟରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ସାଧାରଣ ଲୋକେ ସମ୍ପର୍କିତ ମୁଲତବୀ ନୋଟିସ୍ ଦେଇଛି କଂଗ୍ରେସ। ଯଦି ଗୃହ ସ୍ୱାଭାବିକ ଚାଲେ, ତେବେ ଏ ସମ୍ପର୍କରେ ଆଲୋଚନା ହେବ। ଶୂନ୍ୟକାଳରେ ବିଭିନ୍ନ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିବେ ବିରୋଧୀ। ଆଜି ବିଧାନସଭାର ପ୍ରଶ୍ନକାଳରେ ପଞ୍ଚାୟତରାଜ ଓ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଗୃହ ନିର୍ମାଣ ଓ ପୌର ଉନ୍ନୟନ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ ଅଧିବେଶନରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ରହିଛି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ହରିହର, ଆଜି କେମିତି ରହିପାରେ ବିଧାନସଭାର ସ୍ଥିତି ଏବଂ ବିରୋଧୀଙ୍କ ପାଖରେ ଆଜି କ'ଣ କ'ଣ ପ୍ରସଙ୍ଗ ରହିବ ସରକାରଙ୍କୁ ଘେରିବା ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭା ଆଜି ସରଗରମ ହୋଇପାରେ ଏବଂ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଏବଂ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ସାଧାରଣ ଲୋକ, ଏ ସମ୍ପର୍କିତ ଏକ ମୁଲତବୀ ନୋଟିସ କଂଗ୍ରେସ ପକ୍ଷରୁ ଦିଆଯାଇଛି। ଯଦି ଗୃହ ସ୍ୱାଭାବିକ ହୁଏ, ତେବେ ସେ ଉପରେ ବିସ୍ତୃତ ଭାବେ ଆଲୋଚନା ହେବ ଏବଂ ରାଜ୍ୟରେ କିଭଳି ଭାବରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ରହିଛି, ତାକୁ ନେଇ ସରକାରକୁ କଡ଼ା ସମାଲୋଚନା କରିବେ ବିରୋଧୀ। ଯେମିତି ଡାକ୍ତରଖାନାରେ ଡାକ୍ତର ଅଭାବ ଅଛି, ଆମ୍ବୁଲାନ୍ସ ସେବା ଠିକ ସେ ପହଞ୍ଚି ପାରୁନାହିଁ ଏବଂ ତା ସହିତ ମଧ୍ୟ ଯୋଉ ଭିତ୍ତିଭୂମି ଠିକ ସେ ନାହିଁ, ଯୋଉଥିପାଇଁ ହଇରାଣ ହେବାକୁ ପଡୁଛି ଯୋଉମାନେ ଆସୁଛନ୍ତି ପେସେଣ୍ଟ, ସେମାନେ ରୋଗୀ ଯୋଉମାନେ ଆସୁଛନ୍ତି ହସ୍ପିଟାଲକୁ, ହଇରାଣ ହେବାକୁ ପଡୁଛି। ସେ ସମ୍ପର୍କରେ ବିସ୍ତୃତ ଭାବେ ଆଜି ଆଲୋଚନା ହେବ ଏବଂ ତା ସହିତ ଜିରୋ ଆୱାର ଆଜି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଗତ କିଛି ଦିନ ହବ ବିଧାନସଭା ଅଚଳାବସ୍ଥା ଲାଗି ରହିଛି। ଯଦି ବିଧାନସଭା ସ୍ୱାଭାବିକ ହୁଏ, ତାହେଲେ ଜିରୋ ଆୱାରରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିବ ଏବଂ ବିରୋଧୀ ଦଳ ନେତା ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇ ରାଜ୍ୟ ସରକାରକୁ ଘେରିବେ। ଯେମିତି ଭାବରେ ସେ ବିଭିନ୍ନ ସମୟରେ 5T ସଚିବ ହଉ ବା ରାଜ୍ୟ ସରକାରକୁ ଅଡୁଆରେ ପକଉଛନ୍ତି, ଠିକ ସେଭଳି ଭାବରେ କିଛି ପ୍ରସଙ୍ଗ ଉଠେଇକି ରାଜ୍ୟ ସରକାରକୁ ଅଡୁଆରେ ପକେଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ବିଧାନସଭା ଯଦି ପ୍ରଶ୍ନକାଳ ଚାଲେ, ତାହେଲେ ପଞ୍ଚାୟତରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଗୃହ ନିର୍ମାଣ, ପୌର ଉନ୍ନୟନ, ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ, ଏସବୁ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ଏବଂ ଅପରାହ୍ନରେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବା ପାଇଁ ଧାର୍ଯ୍ୟ ହେଇଛି ଏବଂ ସେ ଅନୁସାରେ ଆଜି ବିଧାନସଭା ଚାଲିବ। କିନ୍ତୁ ବିଧାନସଭା ମଧ୍ୟ ଆଜି ସୁରୁଖୁରୁ ଭାବରେ ଚାଲିବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ବିଧାନସଭା ସରଗରମ ହେବ ବିଭିନ୍ନ ପ୍ରସଙ୍ଗକୁ ନେଇକି। ଜିରୋ ଆୱାରରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇକି ରାଜ୍ୟ ସରକାରକୁ ଘେରିବେ ବିରୋଧୀ ଏବଂ ତା ସହ ଯଦି ଆପଣ ଦେଖିବେ, ତାହେଲେ ସ୍ୱାସ୍ଥ୍ୟ ସେବା କୁ ନେଇକି ହିଁ ଆଜି ସରକାରକୁ ଅକଳରେ ପକେଇବା ପାଇଁ ଯୋଜନା କରିଛନ୍ତି ବିରୋଧୀ। ଦେଖିବା କଥା ବିଧାନସଭା କିଭଳି ଭାବରେ ଚାଲୁଛି ଏବଂ କିଭଳି ଭାବରେ ଶାସକ ଦଳକୁ ଘେରିବା ପାଇଁ କଣ ସବୁ ଆଉ ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି।
ଏବଂ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ମୁଲତବୀ ପ୍ରସ୍ତାବ ଆଣିଛି କଂଗ୍ରେସ, ତା ଉପରେ ମଧ୍ୟ ଆଲୋଚନା ହୋଇପାରେ ଏବଂ ମୁଖ୍ୟତଃ ଏହି ପ୍ରସଙ୍ଗରେ ଗୃହ ସରଗରମ ହୋଇପାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହ ରହିଥିଲେ।